ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ସଞ୍ଜୀବ ପଣ୍ଡା। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଦାୟିତ୍ୱ ଗ୍ରହଣ ପରେ ନୂଆ ପୋଲିସ କମିଶନର କହିଛନ୍ତି, ସାଧାରଣ ନିର୍ବାଚନ, ଆଇନ ଶୃଙ୍ଖଳା, ସାଇବର ଅପରାଧ, ଟ୍ରାଫିକ୍ ନିୟନ୍ତ୍ରଣ ଆଦି ମୁଖ୍ୟ ଫୋକସ୍ ରହିବ। 1994 ବ୍ୟାଚ୍ ଆଇପିଏସ୍ ସଞ୍ଜୀବ ପଣ୍ଡାଙ୍କ ଓଡ଼ିଶା ପୋଲିସରେ ରହିଛି ବହୁ ଅଭିଜ୍ଞତା। ପୂର୍ବରୁ ସେ ପୁରୀ SP, IG personnel, IG OSP, ADG crime branch, ପରିବହନ କମିଶନର ଆଦି ବିଭିନ୍ନ ଦାୟିତ୍ୱ ସଫଳତାର ସହିତ ନିର୍ବାହ କରି ସରକାରଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି। ସୌମେନ୍ଦ୍ର ପ୍ରିୟଦର୍ଶୀ ଟ୍ୱିନ୍ ସିଟି ପୋଲିସ କମିଶନର ଭାବରେ 2 ବର୍ଷ 11 ମାସ ଦାୟିତ୍ୱ ତୁଲାଇଛନ୍ତି। ବିଦାୟୀ ଅବସରରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଜଣାଇବା ସହିତ ଭଲ କାର୍ଯ୍ୟର ପ୍ରଶଂସା ଓ ଭୁଲ ଭଟକାର ସମାଲୋଚନା ହିଁ ଆମକୁ ସଠିକ୍ ରୂପେ କାର୍ଯ୍ୟ କରାଇବା ପାଇଁ ରାସ୍ତା ଦେଖାଇଛି ବୋଲି କହିଥିଲେ।
ଆମ ପାଖରେ ଗୁଡ଼ାଏ ଚ୍ୟାଲେଞ୍ଜ ରହିଛି। ଇମିଜିଏଟ୍ ଚ୍ୟାଲେଞ୍ଜ ହେଉଛି election almost round the corner। ତେଣୁ ସେଥିପାଇଁ ଆମକୁ ଆମର ସବୁ ପ୍ରକାର ପ୍ରିପାରେସନ୍ କରିବାକୁ ପଡ଼ିବ ଏବେଠାରୁ। ତା ବ୍ୟତୀତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା ଫେଭରାଇଟ୍ ରହିଛି, ସେଟା ହେଉଛି 5T ଏବଂ ମୋ ସରକାର, ଯେଉଁଟାର ଆମେ ସବୁ ପ୍ରକାର ଅନୁପାଳନ କରିବୁ ଏବଂ ଯେମିତି ଆହୁରି ପୋଲିସ ଜନସାଧାରଣଙ୍କର ନିକଟତର ହେବ, ବେଟର ସେବା ଯୋଗାଇ ଦେବ, ସେ ଉପରେ ଆମେ ସବିଶେଷ ଧ୍ୟାନ ଦେବୁ। ଏତଦ୍ ବ୍ୟତୀତ ଅନ୍ୟ ଯେଉଁଟା ପୋଲିସର କର୍ତ୍ତବ୍ୟ ରହୁଛି, ସେଟା ହେଉଛି ଅପରାଧ ନିରାକରଣ, ଟ୍ରାଫିକ୍ ଡ୍ୟୁଟି ଏବଂ ସାଇବର କ୍ରାଇମ୍, ଯେଉଁଟା ଏବେ ବହୁତ ମାତ୍ରାରେ ଦେଖାଯାଉଛି। ଏତଦ୍ ବ୍ୟତୀତ ଯେଉଁମାନେ ଆମର ସମାଜର ୱିକର ସେକ୍ସନ, ମହିଳା ହୁଅନ୍ତୁ, ଶିଶୁ ହୁଅନ୍ତୁ, ଅନୁସୂଚିତ ଜାତି, ଉପଜାତି, ସେମାନଙ୍କର ଯାହା ସମସ୍ୟା ରହିଛି, ଆମେ ନିଶ୍ଚିତ ଭାବରେ ସ୍ପେଶାଲ ଭାବରେ ସେମାନଙ୍କର ସମାଧାନ କରିବାକୁ ଚେଷ୍ଟା କରିବୁ।
2 ବର୍ଷ 11 ମାସ ଦ୍ୱୈତନଗରର ପୁଲିସ କମିଶନର ହିସାବରେ କାମ କରି ଆଜି ମୁଁ ଦାୟିତ୍ୱ ହସ୍ତାନ୍ତର କରୁଛି ଜଣେ ଏମିତି ଅଫିସରଙ୍କୁ ଯେ ଦକ୍ଷତା ପାଇଁ ରାଜ୍ୟରେ ପରିଗଣିତ, ପରମ ବନ୍ଧୁ ଶ୍ରୀଯୁକ୍ତ ସଞ୍ଜୀବ ପଣ୍ଡାଙ୍କୁ। ମୁଁ ପ୍ରଥମେ ହାର୍ଦ୍ଦିକ ଶୁଭକାମନା ଦେବି ଶ୍ରୀଯୁକ୍ତ ପଣ୍ଡାଙ୍କୁ ଏହି ଦ୍ୱୈତନଗରୀର ପୁଲିସ କମିଶନର ହିସାବରେ ଦାୟିତ୍ୱ ନେଇଥିବାରୁ। ଯେଉଁ କହିଲେ ପାଖାପାଖି 3 ବର୍ଷର ଯେଉଁ ଯାତ୍ରା ଥିଲା, ଅତ୍ୟନ୍ତ ସାଟିସ୍ଫାଇଂ ଥିଲା। କିନ୍ତୁ ଏଥିପାଇଁ ମୁଁ ନିର୍ଦ୍ଦିଷ୍ଟ ଭାବରେ ସର୍ବପ୍ରଥମେ ଏ ଦ୍ୱୈତନଗରର ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜଣାଇବି, ଯିଏ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସହାୟତା କରି ଆସିଛନ୍ତି। ପୁଲିସକୁ ଜନାଭିମୁଖୀ ହେବାକୁ ହେଲେ ଜନସାଧାରଣଙ୍କର ସହଯୋଗ ସବୁବେଳେ ଏକାନ୍ତ କାମ୍ୟ। ଆଉ ବିଗତ ଯାତ୍ରାରେ ଏ ସହଯୋଗ ମୁଁ ଅକୁଣ୍ଠ ଭାବରେ ପାଇଛି।